ତ ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ବହୁତ ଭଲରେ ଥାଆନ୍ତୁ, ସମସ୍ତଙ୍କ ଶରୀର ସୁସ୍ଥ ରହୁ ଆଉ ସମସ୍ତଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେଉ। ତ ମୋର ସକାଳ ଷ୍ଟାର୍ଟ ହେଇଗଲା ଏବେ। ତ ଆମେ ଏବେ ଆସିଛୁ ଛାତ ଉପରେ। ଛାତ ଉପରେ ଆଜି ଟିକେ ଖରା ହେଇଛି, ତ ବେଡ଼ସିଟ୍ ଆଉ ଏସବୁକୁ ଶୁଖେଇବାକୁ, ଲୁଗା ଏସବୁ ଶୁଖେଇବା ପାଇଁ ଆସିଛୁ। ରୁବି ତାକୁ ସଫା କରିକି ଏବେ ଶୁଖଉଛି। ପୁଅ ଡାକୁଛି। ତ ଏବେ ଆମର ଲୁଗା ଶୁଖା, ସରି, ଲୁଗା ଶୁଖେଇବାକୁ ଆମେ ଆସିଛୁ। ତ ଲୁଗା ଶୁଖେଇବା ସରିଗଲା, ଆମର ଅଲରେଡ଼ି ବ୍ରେକଫାଷ୍ଟ ସରିଗଲାଣି। ତ ଆମ ଘରେ ଆଜି କେହି ନାହାନ୍ତି, କେବଳ ଆମେ ଦୁଇ ଭଉଣୀ ଆଜି ଘରେ ଅଛୁ। ତ ଆଜି ଆସିଯିବେ ଯେ ଯେଉଁମାନେ ସବୁ ଯାଇଥିଲେ କାଲି ଘରୁ, ତ ସେମାନେ ଚାଲି ଆସିବେ। ତ ଏମିତି ହେଇକି ଆମର ଆଜି ଦେଖନ୍ତୁ ଛାତ ଉପରର ସକାଳର ଦୃଶ୍ୟ। ଯାଉଛୁ ଏବେ ଆମେ ରୋଷେଇ ଷ୍ଟାର୍ଟ କରିଦେବୁ। ଆଜି ତ ଶନିବାର, ତ ରୋଷେଇ କରିବାକୁ ପଡ଼ିବ, ରୋଷେଇ ହେବ। ତ ବେବି କାଲି ଯେଉଁ ଯାଇଥିଲେ ସେମାନେ ପୁଣି ଆଜି ଆସିବେ, ବେବି ଆଉ ତା ଜ୍ୱାଇଁ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ତ ପ୍ଲିଜ୍ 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 ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ଆପଣମାନଙ୍କୁ, ଟିକେ ବି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଶୁଖେଇଥିଲା, ବର୍ଷା ହେଲା।
ତୁ ଗଲୁ ନାଇଁ ଲୋ କଣ୍ଢେଇ।
ଇଏ ବର୍ଷା ବନ୍ଧୁ ଇଲୋ ଛାତ ଉପରେ। ତ ଏବେ ଲୁଗାପଟା ଶୁଖେଇକି ଯାଉ ଯାଉ ତ ବର୍ଷା ପାଣି ଆସିଛି ନବା ପାଇଁକି। ବର୍ଷା ଜୋରସେ ହେଉଛି। ଆଉ ମୁଁ ଆଗରୁ ରାକ୍ଷୀ କିଣିକି ରଖିଦେଇଥିଲି, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ କେମିତି କେମିତି ରାକ୍ଷୀ କିଣିଛି। ଖାଲି ମୁଁ କିଣିନି, ମୁଁ ବି କିଣିଛି ଆଉ ବେବି ବି ତା ଲାଗି କିଣିଥିଲା, ଆଉ ଛୁଆଙ୍କ ପାଇଁକି ବି କିଣା ହେଇଛି ରାକ୍ଷୀ। ତ ଆଜି ମୁଁ ରାକ୍ଷୀର ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଦେବି ମୁଁ କେମିତି କେମିତି ରାକ୍ଷୀ ଆଣିଛି। ଆଉ କାଲିକି ରାକ୍ଷୀ ବନ୍ଧାରେ ତ ମୁଁ ଭଲସେ ଭିଡ଼ିଓ ବନେଇବି। ତ ଆଜି ଦେଖିଦିଅନ୍ତୁ ମୁଁ କେମିତି କେମିତି ରାକ୍ଷୀ କିଣିଛି। ତ ଏଇଠି ହେଲା ସବୁ ମୋର ରାକ୍ଷୀ। ତ ଏ ରାକ୍ଷୀ ଦୁଇଟା ମୋର। ମୋ ରାକ୍ଷୀ କେମିତି ହେଇଛି କମେଣ୍ଟ କରିବେ। ଏଟା ହେଉଛି ମୋର ଗୋଟେ ରାକ୍ଷୀ, ଆଉ ଏଟା ବି ମୋର ଗୋଟେ ରାକ୍ଷୀ, ଏଥିରେ ଲେଖା ହେଇଛି ମୋ ଭାଇ। ଏ ଦୁଇଟା ମୋର ରାକ୍ଷୀ, ଆଉ ଇଏ ଦୁଇଟା ବେବିର, ଆଉ ଇଏ ସବୁ ଛୁଆମାନଙ୍କ ପାଇଁ କିଣା ହେଇଛି। ଆହୁରି ବି କିଣା ହେଇଥିଲା, ତ ସେ ରାକ୍ଷୀ ବେବି ପଠେଇ ଦେଇଛି, ଯୁଆଡ଼େ ଦୂର ବାଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ପଠେଇ ଦେଇଛି। ତ ଏତିକି ରାକ୍ଷୀ ଆମ ପାଖରେ ଅଛି। ତ କାଲି ହେବ ରକ୍ଷାବନ୍ଧନ। ଆମର ଇଆଡ଼େ ଜୋରସେ ବର୍ଷା ହେଉଛି, ବର୍ଷା ପୁରା ଲାଗିକି ରହୁଛି, ବର୍ଷା ଛାଡ଼ିବାର ନାଁ ଧରୁନି ନା, ଆମ ଲୁଗାପଟା ବି ଶୁଖେଇ ଦଉନି ବର୍ଷା ଯେଉଁ ରେଟ୍ରେ ହେଉଛି। ତ କାଲି ଖାଲି କିଣିବାର ଅଛି ମିଠା। ରାକ୍ଷୀ ତ ମୁଁ ରାକ୍ଷୀ ବାନ୍ଧିଦେବି, କିନ୍ତୁ ପୂଜା କରିବିନି, ବେବି ଆଉ ରୁବି ସବୁ କରିବେ। ଆଉ କ'ଣ କରିବି? ଆଉ କାଲି ମୁଁ ମୋ ଦିଅର ହାତରେ ରାକ୍ଷୀ ବାନ୍ଧିବି, ଯେଉଁ ଛୋଟ କୁନି ଦିଅର, ତାରି ହାତରେ ରାକ୍ଷୀ ବାନ୍ଧିଦେବି କାଲି। ଆଉ କ'ଣ କହିବି? ତ ଆଜି ଦିନରେ ବର୍ଷା ହେଉଛି, କେଉଁଠି ତ ଯାଇପାରୁନି କିଛି ବି, ଏମିତି ଖାଲି ନର୍ମାଲି ରୋଷେଇ କରି ଖାଇବା ପିଇବା ଭିଡ଼ିଓ ଏମିତି ଆମର ରହିବ କିଛି ଦିନ।
ଆଉ ରୁବି ସେପଟେ। ମୁଁ ଆଜି ରୋଷେଇ ଟୋଟାଲି କରେନି, ରୁବି ସବୁ ବନେଇଛି ରୋଷେଇ। ରୋଷେଇ ବୋଲି ଆମର ଆଜି ଭାତ, ଡାଲି, ଭଜା। ତ ଆମର ଆଜି ଆସିବାର ଥିଲା ବେବି ଆଉ ତା ଜ୍ୱାଇଁ, ତ ସେ ଆସିଲେନି, ସେ ଆସିବେ 4ଟା ବେଳେ। ତ ଆମେ ଯାହା ଯେମିତି କରି ଖାଇଦେବୁ। ମୋର ଗୋଟେ ପିମ୍ପଲ୍ସ ହେଇଥିଲା, ମୁଁ ତାକୁ ଇଏ କରିଦେଇଥିଲି, ଏଠି ଏମିତି ସ୍ପଟ୍ଟା ରହିଯାଇଛି। ତ ମୋ ଭିଡ଼ିଓଟାକୁ ନିଶ୍ଚିନ୍ତ ସମସ୍ତେ ଦେଖନ୍ତୁ ଲାଷ୍ଟ ଯାଏ, ଜମା ବି ମୋ ଭିଡ଼ିଓକୁ ସ୍କିପ୍ କରିବେନି, ସବୁ ଭିଡ଼ିଓ ମୋର ଲାଷ୍ଟ ଯାଏ ଦେଖିବେ। ତ ହାଏ, ତ ଏବେ ମୋର ଆସିଗଲା ଆଉ ଗୋଟେ ଅର୍ଡ଼ର। ଅନଲାଇନ୍ରୁ ଅର୍ଡ଼ର କରିଥିଲି ଗୋଟେ, ତ ମୁଁ ତାକୁ ଖୋଲି ଦେଇଛି। ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି, ଖୋଲି ଦେଇଛି। ଏଟା ଗୋଟେ ଇୟରିଙ୍ଗସ୍ ଆଉ ଏଟା ଗୋଟେ ରିଙ୍ଗସ୍। ଏଟା କେମିତି ଲାଗୁଛି ମୁଁ ଆକୁ ଟିକେ ଲଗେଇକି ଆପଣମାନଙ୍କୁ ଦେଖେଇବି, ଆଉ ମୋତେ କମେଣ୍ଟ କରିବେ କେମିତି ଲାଗୁଛି। ତ ମୁଁ ଏଇ ସୁନାଟା ଲଗେଇଛି, ଖୋଲି ସାରେ।
ଯିବା।
କେମିତି ଲାଗିବ କେଜାଣି, ଦେଖିବା। ତ ମୋତେ ଏଇଟା ବହୁତ ପସନ୍ଦ ଆସିଲା, ତ ମୁଁ ସେଇଟା ନେଇ ଆସିଲି। କେମିତି ଲାଗୁଛି ମୋତେ କମେଣ୍ଟ କରିବେ କେମିତି ଲାଗୁଛି। ଭଲ ଲାଗୁଛି?
ମସ୍ତ ଲାଗୁଛି।
ନାଇଁ ନାଇଁ, ସ୍ନାକ୍ ତ ନାହିଁ। ସ୍ନେକ୍।
ମୁଦିର ମସ୍ତ ଲାଗୁଛି।
ଏଠି ଛୁଆମାନେ ମୋତେ ଦି ସାଇଡ଼୍ରେ ବସିକି ଦେଖୁଛନ୍ତି, ସେଗୁଡ଼ାକୁ ସବୁ ଇଗ୍ନୋର କରିବେ, କାରଣ ଭିଡ଼ିଓ ହେଉଛି ମାନେ ସେ ପୁରା ଇଣ୍ଟରେଷ୍ଟ ସହିତ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁନାହାନ୍ତି କେହି ମୋବାଇଲରେ। ଆଉ ରୁବିର ପୁଅ ମୋର ବହୁତ ବଡ଼ ଫ୍ୟାନ୍, ମୋର ପ୍ରଥମ ଭିଡ଼ିଓ ପୋଷ୍ଟ ହେବ ମାନେ ସିଏ ଦେଖିବ ତା ଫୋନରେ। ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ମୋ କାନଫୁଲ ଆଉ ଇୟରିଙ୍ଗସଟା କେମିତି ଲାଗୁଛି। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଆଗକୁ ଭିଡ଼ିଓ ବନେଇ ପାରିବିନି। ତ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ରକ୍ଷାବନ୍ଧନ। ଆଉ ଏବେ ଆମର ରୋଷେଇ ପୁରା ସରିଗଲା। ଆଜି ଟୋଟାଲି ମୁଁ କିଛି କରିନି, ସବୁ ରୁବି ତାର ପୁରା ରୋଷେଇ କମ୍ପ୍ଲିଟ୍, ଘର କାମ ଆଜି ସବୁ ରୁବି କରିଛି, ମୁଁ ଆଜି ଟୋଟାଲି କିଛି କରିନି। ଏମିତିରେ ବି ଘରେ ଆଜି ଲାଇଟ୍ ନାହିଁ, ତ ଲାଇଟ୍ ବି ଚାଲିଯାଇଛି, ତ ଏମିତି ବାହାରେ ବସିକି ଟାଇମ୍ ପାସ୍ କରିବା କଥା। ଆଜି ଭିଡ଼ିଓଟା ମୋର ଖାଲି କଥାରେ କଥାରେ ଭିଡ଼ିଓ ବନେଇଛି, ତ ଆଜି ଅଲଗା କିଛି ନଥିଲା ଦେଖେଇବା ପାଇଁ ସେମିତି। ତ ଏମିତି ଭାବିଲି କି କଥାରେ କହି କହି ଗୋଟେ ଭିଡ଼ିଓ ବନେଇ ଦେଇଛି ଯେମିତି ଯାହା। ତ ମୁଁ ଇୟରିଙ୍ଗସ୍ ଏବେ ଲଗେଇଥିଲି, ତ ଖୋଲିଦେଲି, ତ ସେଇଟା ଟିକେ ହେଭି ଅଛି। ତ ମୁଁ ଭିଡ଼ିଓ ଫିଡ଼ିଓ ବନେଇଲା ବେଳେ ତ କେଉଁଠିକି ଏମିତି ମାନେ ଯିବାର ଥାଏ ଯଦି, ତ ମୁଁ ଭିଡ଼ିଓ ସରି ମାନେ ଇୟରିଙ୍ଗସ୍ ମାନେ ବଡ଼ ବଡ଼ ପିନ୍ଧେ, ନହେଲେ ପୁରା ମୁଁ ଛୋଟ ଛୋଟ ଡେଲି ୟୁଜ୍ କରେ। ଆଉ ଏଇଟା ଆପଣମାନଙ୍କୁ ଦେଖେଇବା ପାଇଁକି କେମିତି ଲାଗୁଛି ବୋଲିକି ତ ମୁଁ ସେଇ ଇୟରିଙ୍ଗସଟା ପିନ୍ଧିଥିଲି, ତାକୁ ଖୋଲିଦେଲି। ଏବେ ମୋ କାନ ଖୋଲା ଅଛି। ତ ଏମିତି ତ ଘରେ ରହିଲେ ସବୁଦିନ ଏତେ ହେଭି ହେଭି ପିନ୍ଧିଲେ ତ କାନ ଛିଡ଼ିଯିବ, ତ ଆଉ ମାନେ ଭବିଷ୍ୟତରେ ମୁଁ ଆଉ ବଡ଼ ଇୟରିଙ୍ଗସ୍ ପିନ୍ଧି ପାରିବିନି। ଆକ୍ଚୁଆଲି ମୋତେ ବଡ଼ ବଡ଼ ଇୟରିଙ୍ଗସର ବହୁତ ଲୋଭ। ବର୍ଷା ତ ଆଜି ବର୍ଷା ଆମକୁ ଯେଉଁ ହିସାବରେ ହଇରାଣ କଲାଣି, ଆକ୍ଚୁଆଲି ସକାଳେ ଟିକେ ଖରା ଦେଖେଇଲା, ତ ଆମେ ଲୁଗାପଟା କିଛି ସଫା କରିଦେଇଥିଲୁ, ତ ସେଗୁଡ଼ା ଶୁଖେଇବା ପାଇଁ ତ ଖରା ଦରକାର ନା, ଘରେ କେତେ ବି ଶୁଖେଇବୁ, ଏପଟେ ବି ଲାଇଟ୍ ନାହିଁ। ତ ତାକୁ ଯେତେ ଆମେ ଟିକେ ଖରା ଆସୁଛି ଶୁଖେଇଲା ବେଳକୁ ସେ ପୁଣି ବର୍ଷା ହେଉଛି, ପୁଣି ଦୌଡ଼ିକି ଯାଉଛି। ଆଜି ଦିନ ସାରା ଖାଲି ଆମର ଦୌଡ଼ିବା ରୁଟିନ୍, ଦୌଡ଼ି ଦୌଡ଼ି ହାଲତ ପୁରା ଖରାପ, ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ଆଉ କେଉଁଠି ଶୁଖେଇବାର ନାହିଁ, ତ ଏଇ ଘରେ ଆଜି ଫ୍ୟାନ୍ ଫ୍ୟାନ୍ ଲଗେଇକି ଯେବେ ବି ଲାଇଟ୍ ଆସିବ ତ ଫ୍ୟାନ୍ ଫ୍ୟାନ୍ ଲଗେଇକି ଶୁଖେଇବୁ। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓକୁ ସମସ୍ତେ ସପୋର୍ଟ କରନ୍ତୁ ପ୍ଲିଜ୍, ମୋତେ ସପୋର୍ଟ କରନ୍ତୁ। ଆଉ ମୋ ନିଶ୍ୱାସ ଫେରୁନି।
ଏତେ ଜୋରସେ ବର୍ଷା ହେଇନି ଅବଶ୍ୟ, ଝିପ୍ ଝିପ୍ ହେଇଛି, ଯାହା ବି ଟିକେ ଶୁଖି ଯାଇଛି। ତ ସେ ଝିପ୍ ଝିପ୍ ବର୍ଷାରେ ଆଉ ଜୋରସେ ମାନେ ଆଉ ବେଶୀ ଓଦା ହେଇଯିବ। ତ ଆଜି ଦିନର ମୋ ଭିଡ଼ିଓଟା ରହିଲା ଖାଲି ଦୌଡ଼ା ଦୌଡ଼ି, ମାନେ ବର୍ଷା ଆସିଲା ଦୌଡ଼ ଲୁଗା ଆଣିବା ପାଇଁ, ଖରା ହେଲା ଦୌଡ଼ ଶୁଖେଇବା ପାଇଁ। ତ ଆଜି ଭିଡ଼ିଓଟା ମୋର ଏମିତି ଦୌଡ଼ିବାର ଭିଡ଼ିଓ ଯାଇଛି। ତ ଯାହା ବି ଯେମିତି ହଉ ମୁଁ ଭିଡ଼ିଓ ବନେଇ ଦେଇଛି। ତ ପ୍ଲିଜ୍ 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 ସମସ୍ତେ ମୋ ଭିଡ଼ିଓକୁ ଯେଉଁମାନେ ବି ଯେତିକି ବି ଦେଖୁଛନ୍ତି ନା, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ କ'ଣ କହିବି, ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ସମସ୍ତଙ୍କୁ ଆଉ ଥରେ କହିଦେଉଛି, ହାପି ରକ୍ଷାବନ୍ଧନ।